ଓଡ଼ିଆ ଗୀତ ଶୁଣ?
ହଁ।
କିଛି ଦିନ ତଳେ ଗୋଟେ ଓଡ଼ିଆ ଗାୟକ ମାନେ ଏକ୍ସପାୟାର କରିଗଲେ।
ହ୍ୟୁମାନ ସାଗର।
ହ୍ୟୁମାନ ସାଗର। ତାଙ୍କ ଗୀତ ଆପଣ ଶୁଣନ୍ତି?
ହଁ।
କୋଉ ଗୀତଟି ତାଙ୍କର ବେଶୀ ଆପଣଙ୍କୁ ଭଲ ଲାଗିଛି?
ସ୍ୟାଡ୍ ସଙ୍ଗ ତାଙ୍କର ବହୁତ ଭଲ ଲାଗେ।
ଆପଣ କେବେ ଧୋକା ଖାଇଛନ୍ତି କି?
ମୁଁ ଲଭ୍ କରିନି କାହାକୁ।
ସ୍ୟାଡ୍ ସଙ୍ଗ କୋଉ ଗୀତଟା ବେଶୀ ଭଲ ଲାଗେ?
ନାଇଁ, ସତରେ ନାଇଁ, କ୍ୟାମେରା ରିଏଲିଟିରେ ବି ଏଇଟା ସତ କଥା। ଲଭ୍ କାହାକୁ କରିବନି, କହିଦେଲି, ଲଭ୍ କାହାକୁ କରିବନି, କାରଣ ସମସ୍ତେ ଟକ୍ସିକ୍ ହେଇଯାଆନ୍ତି।
ତାହେଲେ କାହାକୁ କରିବା କଥା?
ତ ଆପଣ କିଏ କିଏ ପ୍ରପୋଜ କରୁଥିବେ?
ବହୁତ ସାରା ପ୍ରପୋଜାଲ୍ ବି ଆସିଥିଲା ଘରକୁ।
ମାନେ ମ୍ୟାରେଜ ପାଇଁ?
ବହୁତ।
ଇନଷ୍ଟାଗ୍ରାମରେ ଡିଏମ୍ କରୁଥିବେ?
ହୁଁ।
କ'ଣ ମେସେଜ କରନ୍ତି?
ମୁଁ ତମକୁ ଭଲ ପାଏ। ଗୋଟେ ମାନେ ମାଡ଼ଗୋଡ଼ି ବି ହେଇଥିଲା, କହିଲେ କି ଯଦି ତୁ ମୋର ନ ହବ, ମୁଁ ତୋତେ କାହାର ହେବାକୁ ଦେବିନି। ହଁ।
କ'ଣ ମେସେଜ କରିଥିଲେ?
ମେସେଜ ନାହିଁ, ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇଥିଲେ। ସେ ଡାଇରେକ୍ଟ କହିଲେ କ'ଣ ନା, ଯଦି ତୁ ମୋର ହବୁନି, ତୋତେ ମୁଁ କାହାର ହେବାକୁ ଦେବିନି।
କହିଲେ?
ତମକୁ କେମିତିକା ବରଟେ ଦରକାର?
ମୁଁ ଚାହେଁ ମାନେ ପୁରା ଭଲ ହେବା ଦରକାର, କାହିଁକିନା କିଛି ତ ଗୋଟେ ଗୁଣ ଖରାପ ଥିବ, ବଟ୍ ଭଲ ହେବା ଦରକାର। ତା ମମି ବାପାଙ୍କୁ ଯେତିକି ଭଲ ପାଉଥିବ, ରେସପେକ୍ଟ ଦେଉଥିବ, ସେତିକି ମୋ ମମି ବାପାଙ୍କୁ ରେସପେକ୍ଟ ଦେବା ଦରକାର।
ଏତେ ସୁନ୍ଦର କେମିତି ହେଲା?
ସୁନ୍ଦର ମମିଠୁ ହେଲି।
ମମିଙ୍କ କେଶର ଖାଇବାକୁ?
ହଁ।
ଆଚ୍ଛା, ଏତେ ମାନେ ଓଠଟା ନ୍ୟାଚୁରାଲ ଏତେ ପିଙ୍କ ନା କିଛି ଲଗେଇଛନ୍ତି?
କିଛି ଲଗେଇ, ନ୍ୟାଚୁରାଲ। ହଁ, ଖାଲି ଲିପଷ୍ଟିକ୍ଟା ଲଗେଇ ଦେଇଛି ଆଉ।
ଆଚ୍ଛା, ଲିପଷ୍ଟିକ୍ରେ ଆମେ ରିଲ୍ସ ଭିଡ଼ିଓ ଦେଖୁଛୁ, ଲିପଷ୍ଟିକ୍ କୁଆଡ଼େ ସେ ଯୋଉ ପୋକ ମରା ହେଇକି କରୁଛନ୍ତି।
ସେଇଟା ସବୁ ଏଆଇ।
ଆଚ୍ଛା, ଆମେ ଗୋଟେ ଝିଅକୁ ଗୋଟେ ପ୍ରଶ୍ନ ପଚାରିବୁ ଯେ ଗୋଟେ ମାନେ ପୁଅମାନେ ଆକ୍ଚୁଆଲି ସୁନ୍ଦର ନା ଝିଅମାନେ ସୁନ୍ଦର?
ଅବଭିୟସଲି ସମସ୍ତେ ସୁନ୍ଦର, ପୁଅ ଝିଅ ସମସ୍ତେ ସୁନ୍ଦର।
ବେଶୀ କିଏ ସୁନ୍ଦର?
ବେଶୀ ତ ଝିଅ ପିଲା ସୁନ୍ଦର।
ଏ ମିଛ।
ହଁ, ସତରେ।
ପୁଅମାନେ ଖାଲି ଟିକେ ମୁହଁ ଧୋଇଦେଲେ ସୁନ୍ଦର, ଝିଅମାନେ ମେକଅପ୍ କରିବେ, ଅଧଘଣ୍ଟା 15 ମିନିଟ୍ ଟାଇମ୍ ଲାଗିବ।
ସେଇଟା ଝିଅ ପିଲାଙ୍କୁ ସେମିତି ଭଗବାନ ଗଢ଼ିଛନ୍ତି।
ତମ ନଜରରେ ସବୁଠୁ ସୁନ୍ଦର ପୁଅ ପିଲା କିଏ?
ହୁଁ?
ତମ ନଜରରେ ସବୁଠୁ ସୁନ୍ଦର ପୁଅ କିଏ?
ଏ ସମସ୍ତେ, ମାନେ ବାବୁସାନ ମୋ ଫେଭରାଇଟ୍, ବଟ୍ ସମସ୍ତେ ସୁନ୍ଦର। କେମିତି କହିବି ମୁଁ ଜାଣିନି, ମୋତେ ପାପା ଯାହା କହିବେ।
କ'ଣ କହିଥିଲେ?
କିଛି ନାହିଁ, କହିଲେ ଭୂତ ଲାଗିଥିଲା, ତୁ ସମସ୍ତେ ବାଡ଼ା ବାଡ଼ି କରୁଥିଲୁ।
ବାଡ଼ିଆ ବାଡ଼ି କରୁଥିଲେ?
ବାବାକୁ ବାଡ଼େଇ ଦେଇଥିଲେ।
ଆଚ୍ଛା, ବର୍ତ୍ତମାନ ଶୀତ ଦିନ, ଏତେ ଶୀତ ପଡ଼ୁଛି, ଆପଣଙ୍କୁ ଶୀତ ଲାଗୁନି?
ସେଇଥିପାଇଁ ତ ମୋ ନାଁ ଶୀତଲ ଦିଆହେଇଛି।
ଆଚ୍ଛା।
ଶୀତକୁ ପ୍ରତିହତ କରିବା ପାଇଁ ଶୀତଲ।
ହୁଁ।
ଆଚ୍ଛା।